ମୁଁ ଗୋଟେ ଏମିତି କବିତା ଗୁଚ୍ଛ ବାହାର କରିବାକୁ ଚାହୁଁଛି, ସମ୍ପାଦନା କରିବାକୁ ଚାହୁଁଛି, ଆପଣ ଗୋଟେ କବିତା ଦିଅନ୍ତୁ। ଡବ୍ଲ୍ୟୁ ବି ୟେଟ୍ସକୁ ଅନୁରୋଧ କଲେ। ଡବ୍ଲ୍ୟୁ ବି ୟେଟ୍ସ ଗୋଟେ ଛୋଟ କବିତା ପଠେଇଲେ, କହିଲେ ପ୍ରଥମେ ସେ ଭାବୁଥିଲେ ଏତେ ବଡ଼ କବି ହୁଏତ।
ଦ୍ରୋପଦୀ, ଦ୍ରୋପଦୀ, ହଁ ହଁ, ମହାଭାରତର ଦ୍ରୋପଦୀ। ଏଠି ଅନେକ କହିଥାନ୍ତି, କାଲେ ମୁଁ କ'ଣ ଚାହିଁଥିଲେ ମହାଭାରତ ହୋଇନଥାନ୍ତା? ସତରେ ମୁଁ କ'ଣ ଚାହିଁଥିଲେ ମହାଭାରତ ହୋଇନଥାନ୍ତା? କିନ୍ତୁ ମୁଁ ଦ୍ରୋପଦୀ କିପରି ଚାହିଁବି ଆଉ କେଉଁ ଅଧିକାରରେ ଚାହିଁବି? ମୁଁ ତ ରଚୟିତାଙ୍କ ପାଣ୍ଡୁଲିପିର ଦ୍ରୋପଦୀ ଚରିତ୍ରରେ କେବଳ ଅଭିନୟ କରିଛି, ତାହା ପୁଣି ସ୍ରଷ୍ଟାଙ୍କ ନିର୍ଦ୍ଦେଶନାରେ। ସମ୍ପୂର୍ଣ୍ଣ ଖେଳ ସରିଗଲା ପରେ ମୁଁ ଯେବେ ଯାଇ ଭେଟେ ତାଙ୍କୁ ସାଇକ୍ଲୋମା ପଛରେ, ଆଉ କହେ, ମୁଁ ଦ୍ରୋପଦୀ ପଚାରୁଛି, କାହିଁକି ସମାଜର ପ୍ରଶ୍ନରେ ମୁଁ ମୌନ ରହୁଛି? ଏ ମହାଭାରତ ପାଣ୍ଡୁଲିପିର ରଚୟିତା, ଦେଖେଇଥିଲ ନିର୍ଦ୍ଦେଶନାର ଯେଉଁ ଚରମ ପରାକାଷ୍ଠା, ମୋର ଚରିତ୍ରକୁ ମହାଭାରତରେ ଯେପରି ଉପସ୍ଥାପନା କରାଇଥିଲ, ପ୍ରାୟ ପ୍ରାୟ କହୁଛନ୍ତି ଦ୍ରୋପଦୀ, ମହାଭାରତରେ ତୁମେ ଏ କ'ଣ କଲ? ଯଦି ତୁମେ ଚାହିଁଥିଲେ କୁରୁକ୍ଷେତ୍ର ମାଟି ଲାଲ ହୋଇନଥାନ୍ତା। ଯଦି ତୁମେ ଚାହିଁଥିଲେ କୁରୁକ୍ଷେତ୍ର ମାଟି ଲାଲ ହୋଇନଥାନ୍ତା। ସତରେ ମୁଁ କ'ଣ ଚାହିଁଥିଲେ ମହାଭାରତ ହୋଇନଥାନ୍ତା? ସତରେ ମୁଁ କ'ଣ ଚାହିଁଥିଲେ ମହାଭାରତ ହୋଇନଥାନ୍ତା? ଶ୍ରୀକୃଷ୍ଣ କହୁଛନ୍, ମୃଦୁ ହାସ୍ୟ ଦେଇ ନିର୍ଦ୍ଦେଶକ କହନ୍ତି ହେ ସଖୀ, ମୃଦୁ ହାସ୍ୟ ଦେଇ ନିର୍ଦ୍ଦେଶକ କହନ୍ତି ହେ ସଖୀ, ଦର୍ଶକ ମଣ୍ଡଳୀ ସବୁ କ୍ଷେତ୍ରକୁ ପାରିନଥାନ୍ତି ଦେଖି। ମୃଦୁ ହାସ୍ୟ ଦେଇ ନିର୍ଦ୍ଦେଶକ କହନ୍ତି ହେ ସଖୀ, ଦର୍ଶକ ମଣ୍ଡଳୀ ସବୁ କ୍ଷେତ୍ରକୁ ପାରିନଥାନ୍ତି ଦେଖି। ସତରେ ସଖୀ, ତମ ଅଭିନୟ ଏତେ ନିଖୁଣ ଥିଲା, ସରଳ ସ୍ୱଭାବ ବ୍ୟକ୍ତି ବି ମୁହଁ ଖୋଲିବା ପାଇଁ ବାଧ୍ୟ ହୋଇଥିଲା ଆଉ କହିଥିଲା, ଦ୍ରୋପଦୀ, ଦ୍ରୋପଦୀ ଚାହିଁଥିଲେ ମହାଭାରତ ହୋଇନଥାନ୍ତା। ଦ୍ରୋପଦୀ ଚାହିଁଥିଲେ ମହାଭାରତ ହୋଇନଥାନ୍ତା। କିନ୍ତୁ ସଖୀ, ସେଇଟା ହିଁ ତ ତୁମ ପୁରସ୍କାର। କିନ୍ତୁ ସଖୀ, ସେଇଟା ହିଁ ତ ତୁମ ପୁରସ୍କାର। ପ୍ରତ୍ୟେକ ଗ୍ଲାନିକୁ ମନରୁ ଧୋଇଦିଅ, ପ୍ରତ୍ୟେକ ଗ୍ଲାନିକୁ ମନରୁ ଧୋଇଦିଅ ଆଉ ତ୍ରୁଟି ସବୁତକ ନିର୍ଦ୍ଦେଶକଙ୍କ ମୁଣ୍ଡରେ ଥୋଇଦିଅ। କୃଷ୍ଣ ମହାପ୍ରଭୁ କହୁଛନ୍ତି, ପ୍ରତ୍ୟେକ ଗ୍ଲାନିକୁ ମନରୁ ଧୋଇଦିଅ ଆଉ ତ୍ରୁଟି ସବୁତକ ନିର୍ଦ୍ଦେଶକଙ୍କ ମୁଣ୍ଡରେ ଥୋଇଦିଅ। କିନ୍ତୁ ସଖୀ, କିନ୍ତୁ ସଖୀ, ଏହା ବି ତ ନିରାଟ ସତ୍ୟ ଯେ ମୋର ମହାଭାରତର ପାଣ୍ଡୁଲିପିରେ ନୂତନ ଅଧ୍ୟାୟକୁ ନିମନ୍ତ୍ରଣ କରୁଥିବା ଚରିତ୍ର ହେଉଛନ୍ତି ଦ୍ରୋପଦୀ, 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 ଦ୍ରୋପଦୀ।
ଏକ।